ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଆମେ ସବୁବେଳେ ଆପଣମାନଙ୍କର ସାମ୍ନାକେ ପ୍ରତିଭାନ ବ୍ୟକ୍ତିମାନଙ୍କୁ ଆଣିଛୁଁ। ଆଜି ଏନ୍ତା ଗୋଟେ ପ୍ରତିଭାନ ବ୍ୟକ୍ତି ଆମର ସାମ୍ନାରେ ଅଛନ୍। ଗଲା କାଲି +2 ରିଜଲ୍ଟ ବାହାରିଛେ ଆଉ ସେ +2 ରିଜଲ୍ଟରେ 91% ମାର୍କ ରଖିଛନ୍, କିନ୍ତୁ ସେ ସେଥିରେ ଖୁସି ନାଇଁନ କି ପରିବାର ଲୋକେ ବି ଖୁସି ନାଇଁନ। ତ ଭୁଲ କେନେ ରହିଲା ସେ ବାବଦରେ ଆମେ ଅଧିକା କିଛି ଜାଣବାର୍ ଲାଗି ଆସୁନ୍ ଆମେ ତାଙ୍କର ସାଙ୍ଗେ କିଛି କଥା ହେମା ଆଉ ତାଙ୍କୁ କିଛି ପଚାରମା। ବିଶ୍ୱରୂପା, ତମକୁ ସୋନପୁର ଟିଭିରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଧନ୍ୟବାଦ।
ତ ଆମେ ଜାଣିଛୁ ତୁମେ ମେଟ୍ରିକରେ ବ୍ଲକ ଲେଭେଲରୁ ଫାଷ୍ଟ ହେଇଥିଲ ଆଉ +2ରେ ବି 91% ମାର୍କ ରଖିଛ। ତ କେତେ ଖୁସି ଅଛ, କେନ୍ତା ଲାଗୁଛି?
ମେଟ୍ରିକରେ ମୋର 92.5% ଥିଲା, +2ରେ 91% ଆସିଛେ। ମୁଁ ଯେତେବେଳେ ମେଟ୍ରିକ ପରେ ମୁଇଁ ଭାବିଥିଲି ଯେ +2ରେ ମୁଇଁ ମେଟ୍ରିକରୁ ଅଧିକା ଆନବାରଟା ଆନବି ବୋଲି ମୁଇଁ ନିଜକୁ ନିଜେ ଚ୍ୟାଲେଞ୍ଜ କରିଥିଲି, କିନ୍ତୁ ସେ ଚ୍ୟାଲେଞ୍ଜଟା ମୋର୍ ଅଧା ରହିଯାଇଛି, ପୂରଣ ନାଇଁ ହେଇପାରିଲା। କାହେଲେ ମୋର୍ ଟୋଟାଲ୍ 547 ମାର୍କ ଆସିଛେ। ମୋର୍ ସବୁଥିରେ ଯେତ୍କି ଆଶା ଥିଲା ଠିକ୍ ଆସିଛେ, କିନ୍ତୁ ହିଷ୍ଟ୍ରିରେ ଯେନ୍ଟା ମୋର୍ ସବୁଥିରୁ ଅଧିକା ହେଇଥିଲା, ଯେନ୍ଥିରେ ମୁଇଁ ଅଧିକା ପରିଶ୍ରମ କରିଥିଲି ଆଉ ଘରେ ବି ଆସିକି କହିଥିଲି ଯେ ମୋର୍ ହିଷ୍ଟ୍ରିରେ ସବୁଥିରୁ ଅଧିକା ଆସ୍ବା, କିନ୍ତୁ ସେ ହିଷ୍ଟ୍ରିରେ ମୋର୍ ସବୁଥିରୁ କମ୍ ଆସିଛେ। ଥିଓରିରେ ମୋର୍ 80ରୁ 74 ଅଛେ, କିନ୍ତୁ ପ୍ରାକ୍ଟିକାଲରେ ମୋର୍ 20ରୁ 9 ଆସିଛେ। ତ ସେଇଟା ଟିକେ ଦୁଃଖ ଲାଗୁଛେ ଯେ ଇଟା କେନ୍ ଜାଗାରେ ତ୍ରୁଟି ରହିଛେ। ସେଥିଲାଗି ଆମେ କଲେଜକେ ଯାଇଥିଲୁ, କଲେଜରେ କହିଛନ୍ ଭୁବନେଶ୍ୱରର କାଉନସିଲ୍ ଅଫିସ୍କେ ଯାଇକି, ପ୍ରଜ୍ଞାପୀଠକେ ଯାଇକି ସେନେ ଏଇ ତ୍ରୁଟିକେ ସଂଶୋଧନ କରିବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍।
ଓହୋ, ତ ତୁମେ ଆଗକେ କାଣା କରବାର୍ ଲାଗି ଚାହୁଁଛ?
ଆଗକେ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯାଇକି ଲୋକମାନଙ୍କର ସେବା କରବାର୍ ଲାଗି ଚାହୁଁଛି।
ଆଗକେ କାଣା ପଢ଼ବ?
ଇକୋନୋମିକ୍ସ ଅନର୍ସ ନେବି।
ତ ଏଥିରେ ଶ୍ରେୟ ବେଶୀ କାହାକେ ଦେବ?
ଶ୍ରେୟ ସମସ୍ତଙ୍କୁ ଯିବା। ଆଉ ଯେନେ ମୁଇଁ ଅନଲାଇନ୍ କୋଚିଂ କରୁଥିଲି, ଦ ଆର୍ ସ୍କୋୟାର କୋଚିଂ ଭୁବନେଶ୍ୱରରେ, ସେଥିରେ ଅନଲାଇନ୍ କୋଚିଂ କରୁଥିଲି ଗୁଗୁଲ୍ ମିଟ୍ରେ। ସେନର୍ ସାର୍ ଆଉ ମ୍ୟାଡ଼ାମ୍ ଯେତ୍କି ଥିଲେ ସେମାନେ ବହୁତ ସପୋର୍ଟ କରିଛନ୍। ବର୍ଷ ସାରା ମୋତେ ସପୋର୍ଟ କରିଛନ୍, ଏମିତି ପଢ଼ବୁ, ଏଥିରେ ଏନ୍ତା କଲେ ଭଲ୍ ମାର୍କ ଆସିବା। ଯେତେବେଲେ ବି ମୁଇଁ କଲ୍ କରିଛେଁ, ରାତି 10 ବଜେ ହଉ କି 11 ବଜେ, ଯେତେବେଲେ ଜାଣା ପଚରେଇଛେଁ, ସେମାନେ କେବେ ମନା ନାଇଁ କରି ଆଉ ବହୁତ ଉତ୍ସାହିତ ହେଇକିରି ମୋତେ ମୋର୍ ଯେତ୍କି ମାନେ ପ୍ରୋବ୍ଲେମ୍ ଯାହା ଥିଲା ସେଟାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରିଛନ୍। ତ ସେନର୍ ସାର୍ ମ୍ୟାଡ଼ାମ୍ ମାନଙ୍କୁ ବି ଶ୍ରେୟ ମୋର୍ ବହୁତ ଯିବା।
ତ ପାଠ ପଢ଼ବାକେ ଖାଲି ବେଶୀ ଆଗ୍ରହ କରସ କି ମା ବାପାକେ କିଛି କିଛି ସାହାଯ୍ୟ ବି କରସ?
ପାଠ ପଢ଼ାରେ ତାପରେ ମୋତେ ସବୁ ଜିନିଷ ଭଲ୍ ଲାଗ୍ସି। ଏନ୍ତା ଡିବେଟ୍ରେ ବି ମୁଇଁ ଯାଏସି, ଡିବେଟ୍, କୁଇଜ୍, ଏସେ ସବୁ କମ୍ପିଟିସନ୍ରେ ଯିବାର୍ ଲାଗି ଭଲ୍ ଲାଗ୍ସି। ଡିବେଟ୍ରେ ବେଶୀ ଯାଏସି।
ଆଚ୍ଛା ଆଜ୍ଞା, ଆପଣ କହୁନ୍, ବାପା ହିସାବରେ କାଣା ତାଙ୍କ ରେଜଲ୍ଟକେ ନେଇକିରି କେତେ ଖୁସ୍ ଅଛନ୍?
ନାଇଁ, ରେଜଲ୍ଟ ତ 95 ଆଶା କରୁଥିଲୁ, 91 ରହିଲା। ବାକି ଇତିହାସ ପ୍ରାକ୍ଟିକାଲରେ ଯେନ୍ କମିଯାଇଛି, ବେଶୀ ଦୁଃଖ ଲାଗୁଛେ। ନ ମାର୍କ ନ ଦିଆହେଇଛି, ତାମାନେ 20କେ 20 ହେବାର କଥା। କେନ୍ ଭୁଲଟା ରହିଲା ଆମେ ବି ଜାଣି ନା ପାରବା, ସଭ୍ୟ ସେଥିଲାଗି ଚିନ୍ତିତ।
ତ କଲେଜ କର୍ତ୍ତୃପକ୍ଷକେ ଯାଇକି କେମିତି ସମାଧାନ କରିବେ ଏ ବିଷୟରେ କିଛି କହିଛ?
ହଁ, କାଲି ଯାଇକିରି ଭେଟିଛୁ ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍, ଜଲ୍ଦି ତାର ସମାଧାନ କରିବେ, କେନ୍ ଭୁଲ ରହିଛି ଭୁବନେଶ୍ୱର ଯାଇକିରି ସେମାନେ କରିକିରି କହିମୁ ବୋଲି କହିଛନ୍।
ଶୁଣିଲେ ତ ବିଶ୍ୱରୂପାଙ୍କର ପ୍ରତିକ୍ରିୟା। ନାଁଟା ଯେମିତି ସୁନ୍ଦର, ତାଙ୍କର ପାଠ ପଢ଼ା ବି ସେମିତି ସୁନ୍ଦର। ତ ଯାହା ବି ତାଙ୍କର ଭୁଲ ରହିଛେ, ଆଗକେ ସମସ୍ତେ ସଂଶୋଧନ କରିକିରି ସେ ସଂଶୋଧନ କଲେ କଲେଜ କର୍ତ୍ତୃପକ୍ଷ ସେ ବେଶୀ ଖୁସି ହେବେ, ଯେହେତୁ ଜୀବନର ଗୋଟେ କ୍ୟାରିୟରର କଥା। ତ ଆମେ ସୋନପୁର ଟିଭିରୁ ବି ଚାହୁଁଛୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।